ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସେମାନଙ୍କର କୌଣସି ଏକ ଗୂଢ଼ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରୁଛେ। ବହୁତ ପ୍ରକାର ଭିଡ଼ିଓ ମୁଁ ସିଂହ ରାଶି ବିଷୟରେ ଆଗରୁ ଦେଇଛି, ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ ସିଂହ ରାଶି ବିଷୟରେ ବହୁତ ଭିଡ଼ିଓ ଦିଆଯାଇଛି ଆଉ ସେମାନେ ସବୁ ଜିନିଷ ଦେଖିଛନ୍ତି। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଶୁଭ ସମୟ କ'ଣ, ଆଉ ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କର ରୋଜଗାରର ପନ୍ଥା କ'ଣ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ସେମାନଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ସେମାନଙ୍କର ମିତ୍ର, କେଉଁ ପ୍ରକାର ପୁରୁଷ ବା କେଉଁ ପ୍ରକାର ନାରୀକୁ ବିବାହ କଲେ ସେମାନଙ୍କ ଜୀବନ ସୁଖମୟ ହୁଏ, ତା ସହିତ ସେମାନଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି କ'ଣ, ସିଂହ ରାଶିର ବ୍ୟକ୍ତିମାନଙ୍କର କେଉଁ ଦିଗରେ ସେମାନେ ଧନ ରଖିଲେ ସେମାନଙ୍କ ଧନ ବୃଦ୍ଧି ହୁଏ, ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ସିଂହ ରାଶି ହେଇଛି, ଆଉ ବହୁତ ପ୍ରକାର ଜିନିଷ ଅଛି। ସିଂହ ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଏମିତି ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି ଆଗରୁ। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ସେଥିରେ ଆପଣଙ୍କୁ ସବୁ ବିଷୟରେ ଜଣାପଡ଼ିଯିବ। ଆଗକୁ ଆମେ ଯଦି ସିଂହ ରାଶି ବିଷୟରେ କିଛି ଆଲୋଚନା କରୁଛେ, ତେବେ ସିଂହ ରାଶି ଆପଣ ଜାଣିଛନ୍ତି, ରାଶି ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱର ଗ୍ରହ, ଆଉ ସୂର୍ଯ୍ୟ ମଧ୍ୟ ଅଗ୍ନିତତ୍ତ୍ୱର। ସିଂହ ରାଶି ଅଗ୍ନିତତ୍ତ୍ୱର ରାଶି ଆଉ ସୂର୍ଯ୍ୟ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ତେଣୁ ଏ ଦୁଇଟି ଯାକ, ସିଂହ ରାଶି ଆଉ ସୂର୍ଯ୍ୟ, ଏ ଦୁଇଟି ଯାକ ଯେମିତି ଆଭାମୟ ହେଇଥାନ୍ତି, ଆଉ ଯେମିତି ବଣର ରାଜା, ଆମେ ଜାଣିଛେ ସିଂହ ହେଉଛି ବଣର ରାଜା, ସେମିତି ରାଶି ସ୍ୱାମୀ ୟାଙ୍କର ହେଉଛନ୍ତି ରବି, ଗ୍ରହ ରାଜା ରବି। ଗ୍ରହମାନଙ୍କ ଭିତରେ ଯିଏ ରାଜା ସେ ହେଉଛନ୍ତି ରବି। ରବିଙ୍କୁ ଗ୍ରହ ରାଜା କୁହାଯାଏ। ତେଣୁ ସେଇ ରାଜା ହେଉଛନ୍ତି, ସେଇ ରବି ହେଉଛନ୍ତି ସିଂହ ରାଶିର ସ୍ୱାମୀ। ଆଉ ଏମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ ରହିପାରିବ, କେଶରୀ ବର୍ଣ୍ଣ ରହିପାରିବ, ହଳଦୀ କଲର୍ ବି ମଧ୍ୟ ରହିପାରିବ, ବହୁତ ଭଲ ରହିବ। ଆଉ ଏମାନଙ୍କୁ ଯଦି ଆମେ କିଛି ପ୍ରକୃତି ବିଷୟରେ ଆମେ କହିବା, ତାହେଲେ ଏମାନେ ବହୁତ ମେଳାପି ଥାଆନ୍ତି। ସିଂହ ରାଶି ହୁଅନ୍ତୁ କିମ୍ବା ସିଂହ ଲଗ୍ନର ବ୍ୟକ୍ତିମାନେ ବହୁତ ମେଳାପି ଥାଆନ୍ତି। ଯଦି ଏମାନଙ୍କ ଜାତକରେ ଲଗ୍ନରେ କେତୁ ଅଛନ୍ତି କିମ୍ବା ଅନ୍ୟ କୌଣସି ପାପୀ ଗ୍ରହର ପ୍ରଭାବ ନାହିଁ, ତାହେଲେ ଏମାନେ ଫୁଲ୍ ମେଳାପି ଥାଆନ୍ତି। ଯଦି ପାପୀ ଗ୍ରହର କିଛି ପ୍ରଭାବ ଥିବ, ତାହେଲେ କିଛିଟା ଏମାନେ ଇଣ୍ଟ୍ରୋୱାର୍ଡ଼ ହୁଅନ୍ତି, ଅର୍ଥାତ୍ ଟିକେ ଚୁପଚାପ ରୁହନ୍ତି, ନିଜ ଭିତରେ ମସଗୁଲ ଥାଆନ୍ତି, ଅନ୍ୟମାନଙ୍କ ସାଙ୍ଗେ ଏତେ ଏମାନଙ୍କର କଥାବାର୍ତ୍ତା, ଏତେ ସୁଖ ଦୁଃଖ ରହେନି। କିନ୍ତୁ ସ୍ୱଭାବତଃ ଯଦି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ କହିବା, ତାହେଲେ ଏମାନେ ଖୁବ୍ ମେଳାପି ଥାଆନ୍ତି। ସମସ୍ତଙ୍କ ସାଥିରେ କଥାବାର୍ତ୍ତା, ସମସ୍ତଙ୍କ ସାଥିରେ ମୌଜ ମଜଲିସ୍ କରିବା, ସମସ୍ତଙ୍କ ସାଥିରେ ଭଲ ଭାବରେ କଥାବାର୍ତ୍ତା କରିବା ଏମାନଙ୍କ ପାଇଁ ବହୁତ, ଏମାନଙ୍କର ଗୋଟେ ବହୁତ ଭଲ ଲକ୍ଷଣ। ଆଉ ଗୋଟେ ଏମାନଙ୍କର ଗୁଣ ରହିଛି, ଏମାନେ ସବୁବେଳେ ନିଜକୁ ଦେଖେଇ ହୁଅନ୍ତି। ଦେଖେଇ ହେବାର ଗୁଣ ଅର୍ଥାତ୍ ଯଦି କିଛି ଭଲ କାମ କଲେ ଅନ୍ୟକୁ ସବୁବେଳେ ଦେଖେଇ ହୁଅନ୍ତି ଯେ ମୁଁ ଏଇଟାକୁ ଏମିତି କରିଛି। ଅନ୍ୟମାନଙ୍କ ଆଗରେ ଯେହେତୁ ପରିଷ୍କାର ନ କହିଲେ ମଧ୍ୟ ଅନ୍ୟମାନଙ୍କ ଆଗରେ ନିଜର ବଡ଼ିମା ଦେଖାନ୍ତି। ବଡ଼ିମା ଦେଖାନ୍ତି ଅର୍ଥ ଆପଣ ଜାଣିଥିବେ, ଜଣେ ଜଣେ ନିଜକୁ ବଡ଼ ନ କହିଲେ ମଧ୍ୟ ଅନ୍ୟ କୌଣସି ଥ୍ରୁରେ, ଅନ୍ୟ କୌଣସି ସାଙ୍ଗ ମାଧ୍ୟମରେ ହେଉ କିମ୍ବା କଥାର ଅନ୍ୟ କିଛି ଶୈଳୀରେ ଏମାନେ ନିଜକୁ ବଡ଼ ଦେଖେଇ ହୁଅନ୍ତି। ଅର୍ଥାତ୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯାହାକୁ କୁହନ୍ତି। ମାନେ ଯଦି ଏମାନେ କୁଆଡ଼େ ଗୋଟେ ଯାଉଛନ୍ତି, କେଉଁ କ୍ଷେତ୍ରକୁ ଯାଉଛନ୍ତି, କୌଣସି ବାହାଘର ହେଉ, କୌଣସି ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ ଯାଉଛନ୍ତି, ତ ଏମାନେ ସବୁବେଳେ ଭାବନ୍ତି ଯେ ମୁଁ କାହାକୁ ଦେଖିବିନି, ମୋତେ ସମସ୍ତେ ଦେଖନ୍ତୁ, ଯେମିତି ମୋତେ କେହି ସମସ୍ତେ ଭଲ କଥା କହିବେ, ମୋ ବିଷୟରେ ସମସ୍ତେ କଥାବାର୍ତ୍ତା ହେବେ, ତାହେଲେ ବହୁତ ଭଲ ରହିବ। ଏମାନେ ସବୁବେଳେ ନିଜକୁ ଅନ୍ୟ ଆଗରେ ରିପ୍ରେଜେଣ୍ଟ କରନ୍ତି ଯେ ମୁଁ ଏମିତିକା, ଆଉ ମୋତେ ହିଁ ଲୋକମାନେ ବେଶୀ ଆଟ୍ରାକ୍ସନ୍ ଦିଅନ୍ତି ବା ମୋତେ ବେଶୀ ଲୋକମାନେ କଥାବାର୍ତ୍ତା କରନ୍ତୁ କିମ୍ବା ମୋ ସାଙ୍ଗରେ ବେଶୀ ଲୋକ ମିଶନ୍ତୁ।
ତାପରେ ଏମାନେ ସବୁବେଳେ ଚିନ୍ତା କରନ୍ତି ଯେ ମୋ ବିଷୟରେ ଏମାନେ ଭଲ ଭଲ କଥା ହୁଅନ୍ତି। ଯଦି ତ ୟାଙ୍କ ବିଷୟରେ କିଛି କଥା ହେଲା, ଇଏ ଯଦି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଲେ, ସମସ୍ତଙ୍କ ଭିତରେ ଇଏ ବାରି ହେଇ ପଡ଼ନ୍ତି ଯେ ଇଏ ହେଉଛି ସିଂହ ରାଶିର ବ୍ୟକ୍ତିମାନେ। ଏମାନଙ୍କର ଯଦି ଆମେ ପୁରା ଦେହଠାରୁ ଗଠନ ବି ଆମେ ଦେଖିବା, ତାହେଲେ ଏମାନେ ବି ବହୁତ ଦେଖିବା ପାଇଁ ମଧ୍ୟ ରାଜାଙ୍କ ଭଳି ଚେହେରା ଏମାନଙ୍କର ଥାଏ। ତେଣୁ ସ୍ୱଭାବତଃ ଏମାନେ ଏଭଳି ବି ନେଚର୍ ଏମାନଙ୍କର ଥାଏ। ତେଣୁ ଯଦି ଏମାନଙ୍କ ବିଷୟରେ କଥା ହେଲା ବା ଯଦି ଏମାନଙ୍କୁ ବେଶୀ ଲୋକମାନେ ଗ୍ରହଣ କଲେ, ତାହେଲେ ସେ ଜାଗା ସେରେ ରହିବେ, ନଚେତ୍ ସେ ଜାଗା ଛାଡ଼ିକି ସେମାନେ ଚାଲିଯାଆନ୍ତି। ଆଉ କିଛି ଲୋକ ମେଳାପି ଥିଲାବେଳେ କିଛି ଲୋକ ଗର୍ବୀ ମଧ୍ୟ ଥାଆନ୍ତି, ଅଧିକ ଅହଙ୍କାରୀ ମଧ୍ୟ ଥାଆନ୍ତି। ଯେହେତୁ ରବିଙ୍କ ଗୁଣ, ରବିଙ୍କର ପ୍ରଭାବ ପୁରା ରହୁଛି ୟାଙ୍କ ଭିତରେ, ତେଣୁ କିଛି ପରିମାଣରେ ଅହଙ୍କାରୀ ଆଉ ଗର୍ବୀ ମଧ୍ୟ ରହନ୍ତି। ଓଭର କନଫିଡେଣ୍ଟ ବି ଥାଆନ୍ତି। ନିଜେ ଏମିତି ଭାବରେ ବେଳେବେଳେ ଦର୍ଶାନ୍ତି ଯେ ଏମାନେ ସବୁକିଛି କରିପାରନ୍ତି, ଅନ୍ୟମାନେ ଯେଉଁ ଜିନିଷ ନ କରିପାରନ୍ତି, ଲାଷ୍ଟକୁ ଯେହେତୁ ଯେମିତି ହେଲେ ଏମାନେ ଏସବୁ କାମ କରିପାରନ୍ତି। ଏମିତି କରିକି ମଝିରେ ମଝିରେ ଏମାନେ ହଇରାଣ ମଧ୍ୟ ମଝିରେ ମଝିରେ ହୁଅନ୍ତି, ଯେଉଁଟାକି ବହୁତ ସମୟରେ ଦେଖାଯାଏ। ଯଦି କିଛି ଖରାପ ଗ୍ରହର ପ୍ରଭାବ ଥିବ, ତାହେଲେ ଓଭର କନଫିଡେଣ୍ଟ ଏମାନଙ୍କୁ ବହୁତ ଭାବରେ କଷ୍ଟ ଦିଏ। ଏମାନଙ୍କ ଜୀବନରେ ଏମାନେ ଫେମ୍ ବହୁତ ପାଆନ୍ତି, ବହୁତ ପ୍ରସିଦ୍ଧି ପାଆନ୍ତି। ଆଉ ପ୍ରସିଦ୍ଧି ପାଇବାର ଅର୍ଥ ହେଉଛି, ଯେହେତୁ ରବି ଯିଏ ରାଜା, ରାଜାଙ୍କର ନେଚର୍ ହେଉଛି ପ୍ରସିଦ୍ଧି ପାଇବା, ଅନ୍ୟମାନେ ଜାଣିବା, ଚିହ୍ନିବା। ତେଣୁ ଏମାନଙ୍କ ଜୀବନରେ ଏମାନେ ଫେମ୍ ବହୁତ ପାଆନ୍ତି। ଏମାନେ ଯେତେ ଯାହା ହେଲେ ଏମାନଙ୍କର ଗୋଟେ ଭଲ ଗୁଣରେ ଏମାନେ ବହୁତ ପରିଚିତ ହୁଅନ୍ତି। ସିଏ ଆପଣଙ୍କର ବାପା ହୁଅନ୍ତୁ କି ଭାଇ ହୁଅନ୍ତୁ କି ଭାଉଜ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଯଦି ସିଂହ ରାଶିର ବ୍ୟକ୍ତି ହେଇଛନ୍ତି, ତାହେଲେ ଦେଖିବେ ସିଏ କୌଣସି ଗୋଟେ ପଟରୁ, ସେ ନିଜର ବ୍ୟକ୍ତିଗତ ପଟ ହେଉ କିମ୍ବା ନିଜର ପ୍ରଫେସନାଲ୍ ପଟ ହେଉ, ଯେଉଁ ପଟରୁ ହେଲେ ଜଣଙ୍କୁ ଆପଣ ଯଦି କହିବେ, ତାଙ୍କର କୌଣସି ଗୋଟେ ଫେମ୍ ନିଶ୍ଚିତ ଥିବ। ଏମାନେ କୌଣସି ଗୋଟେ ଜିନିଷରେ ବହୁତ ଲୋକଙ୍କ ସାଥିରେ ବହୁତ ଆଟାଚ୍ ବି ରୁହନ୍ତି ଆଉ ଫେମ୍ ବି ଏମାନଙ୍କର ବହୁତ ଥାଏ। ସିଂହ ରାଶିରେ ଯଦି ମଙ୍ଗଳ ରହୁଛନ୍ତି, ତାହେଲେ ବ୍ୟକ୍ତିର ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ ନିଜ ସାଙ୍ଗରେ ନେଇକି ଜନ୍ମ ହୁଅନ୍ତି ଏମାନେ। ଯଦି ଆପଣଙ୍କ ଜାତକରେ ସିଂହ ରାଶି ଯେଉଁଠି ଅଛନ୍ତି, ସେଠି ଯଦି ଆପଣଙ୍କର ମଙ୍ଗଳ ରହୁଛନ୍ତି, ତାହେଲେ ଏମାନେ ଯାହା ବି ମନ ୟାଙ୍କର ଟ୍ୟାଲେଣ୍ଟ ଥାଏ, ଯାହା ବି ଏମାନଙ୍କ ଭିତରେ ଲୁକାୟିତ ହେଇ କୌଣସି ପ୍ରତିଭା ଥାଏ, ତାହେଲେ ଏମାନେ ନିଜ ହାର୍ଡ଼ୱାର୍କ ମାଧ୍ୟମରେ ସେ ତାକୁ ସଂଗଠିତ କରାଇ ଦିଅନ୍ତି। ଏଟାକୁ ହାର୍ଡ଼ୱାର୍କ ଆଉ ତାଙ୍କ ଟ୍ୟାଲେଣ୍ଟ ତାଙ୍କ ସାଥିରେ ହିଁ ଜନ୍ମ ହେଇଥାଏ। ଆଉ କେତୁ ଯଦି ସିଂହ ରାଶିରେ ଅଛନ୍ତି, ତାହେଲେ ସରକାରଙ୍କ ସଙ୍ଗେ ପ୍ରୋବ୍ଲେମ୍ ହେବେ। କେତୁ ବର୍ତ୍ତମାନ ସିଂହ ରାଶିରେ ଅଛନ୍ତି, ଗୋଚରରେ ମଧ୍ୟ ସିଂହ ରାଶିରେ କେତୁ ରହିଛନ୍ତି। ଆଉ ଯଦି କେତୁ ଆପଣଙ୍କ ଜାତକରେ ସିଂହ ରାଶିରେ ଅଛନ୍ତି, ତାହେଲେ ସରକାରଙ୍କ ସଙ୍ଗେ ପ୍ରୋବ୍ଲେମ୍ ହେବ ଆଉ ପ୍ରସିଦ୍ଧିରେ ସମସ୍ୟା ରହିବ। ଆଉ ବେଳେବେଳେ ଜାତକରେ କେତୁ ଆଉ ରବିଙ୍କର ଶୁଭ ସ୍ଥିତି ଯୋଗୁଁ, ଏହା ଯଦି ଶୁଭ ସ୍ଥିତି ରହିଥାଏ, ବେଳେବେଳେ ଧ୍ୱଜକୀର୍ତ୍ତି ଯୋଗ ମଧ୍ୟ ଦେଖାଯାଏ। ଧ୍ୱଜକୀର୍ତ୍ତି ଯୋଗ, ରବି ଆଉ କେତୁ ଯଦି ଏକାଠି ଥାଆନ୍ତି, ତାହେଲେ ଧ୍ୱଜକୀର୍ତ୍ତି ଯୋଗ ହୁଏ। ମଝିରେ ମଝିରେ ଯଦି ଆପଣଙ୍କ ଜାତକରେ ଯଦି ରବିଙ୍କ ସ୍ଥିତି ଭଲ ଅଛି କିମ୍ବା କେତୁଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣ କିଛି କିଛି ଲୋକଙ୍କ ଜାତକରେ ଆପଣଙ୍କର ଯଦି ଏଇ ଯୋଗ ଅଛି, ତାହେଲେ ସେ ଲୋକଙ୍କର ଧ୍ୱଜକୀର୍ତ୍ତି ଯୋଗ ବି ଦେଖାଯାଏ। ଅର୍ଥାତ୍ ଆପଣଙ୍କୁ ପ୍ରସିଦ୍ଧି ବହୁତ ମିଳିବ। ପ୍ରସିଦ୍ଧି, ନାମ ଆଉ ଧନ, ମାନ, ସମ୍ମାନ ସବୁ ମିଳିଥାଏ ଧ୍ୱଜକୀର୍ତ୍ତି ଯୋଗରେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ନିଜକୁ, ଯେହେତୁ ସେମାନେ ରବିଙ୍କ ଦ୍ୱାରା ପ୍ରଭାବିତ, ନିଜକୁ ସବୁବେଳେ ରାଜା ଭାବନ୍ତି, ନିଜକୁ ବଡ଼ ଭାବନ୍ତି। ଅନ୍ୟମାନଙ୍କ ସଙ୍ଗେ କଥା କହିଲା ବେଳେ ବା ଅନ୍ୟମାନେ ଯଦି ଏମାନଙ୍କର କେହି ସମ୍ପର୍କୀୟ ଅଛନ୍ତି, ଏମାନଙ୍କର ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ଭଉଣୀ, ଭାଇ, ବାପା, ପୁଅ, ଝିଅ, ଯାହା ବି ଏମାନଙ୍କର ସମ୍ପର୍କୀୟ ଅଛନ୍ତି, ଏମାନେ ଲକ୍ଷ୍ୟ କରିବେ ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କ ଉପରେ ଜବରଦସ୍ତ କୌଣସି କଥାକୁ ଲଦି ଦିଅନ୍ତି। ନିଜର ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଉପରେ ଲଦି ଦିଅନ୍ତି। ଯଦି ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣ ଦେଖିବେ ଆପଣଙ୍କର ସ୍ୱାମୀଙ୍କର କୌଣସି ଇଚ୍ଛା ନଥିବ, ଯଦି ସ୍ତ୍ରୀଙ୍କର ସିଂହ ରାଶି ହେଇଥିବ, ସ୍ତ୍ରୀ ନିଜର ସବୁତକ ଇଚ୍ଛା ସ୍ୱାମୀଙ୍କ ଉପରେ ଲଦିଦିଏ। ତେଣୁ ଏଠି ଏଇଟାକୁ ମଧ୍ୟ ଦେଖାଯିବ। ନିଜର ଆଉ କୌଣସି କାମରେ ଯଦି ଇଚ୍ଛା ନାହିଁ, କୌଣସି କାର୍ଯ୍ୟ କରିବାର ଇଚ୍ଛା ନାହିଁ, କିମ୍ବା କୌଣସି ଏମିତି ଜିନିଷ ଅଛି, ଆପଣ ତାଙ୍କୁ କୌଣସି କ୍ଷେତ୍ରରେ ଆପଣ ତାଙ୍କୁ ମନେଇ ପାରିବେନି, କିନ୍ତୁ ସିଏ ତାଙ୍କ କଥାଟାକୁ ଆପଣଙ୍କ ଉପରେ ବହୁତ ଭଲ ଭାବରେ ମନେଇ ଦିଅନ୍ତି। ତେଣୁ ଏଇଟା ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଖରେ ବେଶୀ ପରିମାଣରେ ଦେଖାଯାଏ। ଯଦି ଆପଣଙ୍କ ଜାତକରେ ସିଂହ ରାଶିରେ କୌଣସି ଅଶୁଭ ଗ୍ରହ ଅଛନ୍ତି, ଅର୍ଥାତ୍ ପାପୀ ଗ୍ରହ ଅଛନ୍ତି, ତାହେଲେ ନିଜର ରାଶି ସ୍ୱାମୀଙ୍କୁ ସବୁବେଳେ ଦୃଢ଼ କରନ୍ତୁ, ଅର୍ଥାତ୍ ତାଙ୍କୁ ବଳ ଦିଅନ୍ତୁ। ରାଶି ସ୍ୱାମୀଙ୍କର ମନ୍ତ୍ର ବେଶୀ ପରିମାଣରେ ପଢ଼ିବା, ଏଇଟା ମଧ୍ୟ ବେଶୀ ପରିମାଣରେ କରନ୍ତୁ, ସିଂହ ରାଶି ହେଉ, ସିଂହ ଲଗ୍ନ ହେଉ। ଆଉ ସବୁଦିନ କିଛି ନା କିଛି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସେ ଲାଲ ଫୁଲ ହେଉ, ଗୁଡ଼ ହେଉ, ଜଳ ହେଉ, ଆପଣ କିଛି ନା କିଛି ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ତେଣୁ ସିଂହ ରାଶିର ବହୁତ ଜିନିଷ ଅଛି। ଆଉ ବାପାଙ୍କ ସହ, ସରକାରଙ୍କ ସହ, କିମ୍ବା ଯଦି ଆପଣ ଚାକିରି ବାକିରି କରୁଛନ୍ତି, ତାହେଲେ ଆପଣଙ୍କର ଯିଏ ଉପରିସ୍ଥ ଯିଏ ବସ୍ ଅଛନ୍ତି, ତାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କ ବାପାଙ୍କୁ କେଉଁ ସମୟରେ କ'ଣ ଦରକାର ହେଉଛି, ତାଙ୍କ ସମ୍ପର୍କ, ତାଙ୍କର ସମ୍ମାନ, ଏସବୁ ଭଲ ରଖନ୍ତୁ। ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ବିନା କାରଣରେ ଅନ୍ୟାୟରେ ସରକାରୀ ସମ୍ପତ୍ତି ହଡ଼ପ କରନ୍ତୁ ନାହିଁ। ସରକାରଙ୍କର ସବୁ ନିୟମ ପାଳନ କରନ୍ତୁ। ତା ସହ ଆପଣଙ୍କୁ ଯଦି ରବିଙ୍କର ଶୁଭ ଫଳ କିଛି ମିଳୁନି, ତାହେଲେ ନିଜ ବସ୍ ଯିଏ ଚାକିରି ବାକିରି କରୁଛନ୍ତି, ତା ନିଜ ବସ୍ ଉପରିସ୍ଥ ଯିଏ ଆପଣଙ୍କର ସିନିୟର, ତାଙ୍କ ସହ ସମ୍ପର୍କ କେମିତି ଭଲ ରହିବ ସେଇଟା ସ୍ଥିର ରଖନ୍ତୁ। ତା ସହିତ ରବିଙ୍କର ବହୁତ ପ୍ରଭାବ ଥାଏ ଆମର ହାଡ଼ ଆଉ ଆଖି ଉପରେ। ତେଣୁ ଯଦି ଜାତକରେ ରବିଙ୍କ ସ୍ଥିତି ଭଲ ନାହିଁ, ସିଂହ ରାଶିରେ ପାପୀ ଗ୍ରହ ରହୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କ ହାଡ଼କୁ କଷ୍ଟ ରହିବ, ଆପଣଙ୍କ ଆଖିକୁ ମଧ୍ୟ କଷ୍ଟ ରହିବ। ତେଣୁ ଏ ସମୟରେ ରବିଙ୍କୁ ଯେତେ ପରିମାଣରେ ସେତେ ଆପଣ ଶୁଭ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଏସବୁ ଜିନିଷ କରନ୍ତୁ। ଓମ୍ ଶ୍ରୁଂ ସୂର୍ଯ୍ୟାୟ ନମଃ, ଏସବୁ ଜିନିଷ ବି ପାଠ କରନ୍ତୁ। ଆପଣ ଏ ମନ୍ତ୍ର ବି ପାଠ କରିପାରିବେ। ପ୍ରତ୍ୟେକ ରବିବାର ଆପଣ ଯଦି ଚାହିଁବେ, ତାହେଲେ ଉପାସ କିମ୍ବା ବ୍ରତ ମଧ୍ୟ କରିପାରିବେ। ତେଣୁ ଇଏ ରହୁଛି ଆମର ସିଂହ ରାଶିର ବ୍ୟକ୍ତିମାନଙ୍କର କଥା। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ସିଂହ ରାଶି ବିଷୟରେ ମୁଁ କିଛି ଠିକ୍ କଥା କହିଲି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ କେତେ କଥା ମୋର ୟା ଭିତରୁ ଠିକ୍। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।